ହେବ। ଠିକ୍ ସେଇଭଳି ସନ୍ଧ୍ୟାରେ ପ୍ରାର୍ଥନା ଟିକେ କରିବ, ମା ସରସ୍ୱତୀଙ୍କୁ ଆସିଲେ ଗୁରୁଜୀମାନଙ୍କୁ ପ୍ରଣାମ କରିବ ଏବଂ ବନ୍ଦନା ପ୍ରାର୍ଥନା କରିବ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶରଥପୁର ଶାଖାର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଏଇ ଯୋଉ ଇଏ ତାର ଭାରତୀୟ ସଂସ୍କୃତି ଓ ପରମ୍ପରା ତାର ରକ୍ତଗତ ହୋଇଯିବ।
ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଝୁମ୍ପୁରୀସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶରଥପୁର ଶାଖାର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଯେତେବେଳେ ସେ ବଡ଼ ହବ, ମାନଙ୍କ ଆଗରେ ତାକୁ ପ୍ରଣାମ କରିବି, ଯେମିତି ଆମର ସହଯୋଗ କରନ୍ତୁ, ପ୍ରସ୍ତୁତ କରନ୍ତୁ, ଗୁରୁଜୀ ଗୁରୁମା ମାନେ କରୁଛନ୍ତି। ଏଠି କଥା ରଖିବି ଏବଂ ଯେହେତୁ ବରଦା ଘର ତିଆରି ଚାଲିଛି, ତାଙ୍କର ମଧ୍ୟ ସହୃଦୟ ପ୍ରକାର ରହିଛି।
ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ତଥା ସମାଜସେବୀ କର୍ଣ୍ଣାଟକେଶ୍ୱରୀ ଦାସ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ
ଭାରତ ମାତା କି ଜୟ।
ମହୋଦୟଙ୍କୁ ସେ ତାଙ୍କର କିଛି ବକ୍ତବ୍ୟ ପ୍ରଦାନ କରିବେ।
କରିଥିଲେ।
ତେଣୁ ଏ ସ୍କୁଲର ବି ଉନ୍ନତିରେ ସେ ବହୁତ ସହଯୋଗ କରିବେ ବୋଲିକି ମୁଁ ଆଶା କରୁଛି ଏବଂ ତାଙ୍କଠୁ ସେ ଭରସା ବି କରୁଛି।
ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସମାଜ ସେବାରେ ନିୟୋଜିତ କରିବାକୁ ସେମାନଙ୍କୁ ଆହ୍ୱାନ ଦେଇଥିଲେ।
ହେଲେ ଅତିଥି ଶିକ୍ଷା, ମୁଁ ଶିକ୍ଷା ବିଷୟରେ କହିବି ନାହିଁ। ମୁଁ କହୁଛି ମା ମାନଙ୍କ ପାଇଁ, ଯେଉଁମାନେ ତମମାନଙ୍କ ପାଇଁ ଏ କଥା। ତମେ ସବୁ ଆସିଛ ଏଠିକି ଛୁଆ, କିନ୍ତୁ ଆଗେ ଜାଣିଥିବା ଦରକାର ତମ ଛୁଆ କ'ଣ କରୁଛି, ସେଇଟା ମୋର କହିବା କଥା।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ନିର୍ବାହୀ ନିର୍ଦ୍ଦେଶକ ବରଦା ପ୍ରସାଦ ମହାପାତ୍ର, ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା, ଶିଶୁ ଚିକିତ୍ସକ ଗୋପାଳ ଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗଦେଇ ଶିକ୍ଷା ସହ ଆଧ୍ୟାତ୍ମିକ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ମତ ରଖିଥିଲେ।
କାହିଁକି ନା ଛୁଆମାନେ ବର୍ତ୍ତମାନ ମାଟି ପିଣ୍ଡୁଳା, ତାକୁ ମଣିଷ କରିବ କି ମାଙ୍କଡ଼ କରିବ ସେଇଟା ତମମାନଙ୍କ ହାତରେ। ଏଠି ସମସ୍ତ ଶିକ୍ଷାବିତ୍ ମାନେ ସବୁ ସେଇ କଥା କହିଲେ ଯେ ମା ମାନେ ତାଙ୍କୁ ମଣିଷ କରିବେ, ମା ମାନେ ତାଙ୍କୁ ଶିଖେଇବେ, ମା ମାନେ ତାଙ୍କୁ କରିବେ, ମାନେ ସବୁ ସଂସ୍କାର ସଂସ୍କୃତି ସବୁ ଦେବେ ମା ମାନେ।
ଚେଷ୍ଟା କରୁଛି। କାରଣ
ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଦାମୋଦର ବେହେରା, ବିଦ୍ୟାଳୟର ସଭାପତି ସୁରେଶ ଚନ୍ଦ୍ର କର, ସମ୍ପାଦକ ଦୀନବନ୍ଧୁ ନାୟକ ପ୍ରମୁଖ ଯୋଗଦେଇ ଆଧୁନିକ ସମାଜ ମଧ୍ୟରେ ଆମ ସଂସ୍କୃତି ଓ ପରମ୍ପରାକୁ କିପରି ବଞ୍ଚାଇ ରଖିବା ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଜିକାଲି ଶିକ୍ଷକ ପଦ ଥିଲାବେଳେ ସରସ୍ୱତୀ ଗୁରୁଜୀ ଗୁରୁମା ପଦ କାହିଁକି ଦିଆଯାଇଛି? ଭାରତବର୍ଷର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଜିକାଲି ଶିକ୍ଷକ ପଦ ଥିଲାବେଳେ ସରସ୍ୱତୀ ଗୁରୁଜୀ ଗୁରୁମା ପଦ କାହିଁକି ଦିଆଯାଇଛି?
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
କୃତିତ୍ୱ ଅର୍ଜନ କରିଥିବା ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସେମାନେ ଆସିବେ।
ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଷଷ୍ଠ ଶ୍ରେଣୀ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ପୂର୍ଣ୍ଣତା ଦଳାଇ, ତୃତୀୟ ସ୍ଥାନ।
ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ଆମର ତ ସବୁ ବର୍ଷ ପରି ଆଜି ମଧ୍ୟ ହେଉଛି ଷଷ୍ଠତମ ବାର୍ଷିକ ଉତ୍ସବ। ତେଣୁ ଯାହା ହଉ, ଆମର ଅଭିଭାବକ ଏବଂ କୁନି କୁନି ଛାତ୍ରମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ସହଯୋଗ କାମନା। ଏବଂ ଆମର ଯେଉଁ ଅତିଥି ଆମର ଆସିଥିଲେ, ଯେଉଁ ଆମର କର୍ଣ୍ଣାଟକେଶ୍ୱରୀ ଦାସ ଏବଂ ବରଦା ପ୍ରସାଦ ମହାପାତ୍ର ଆଉ ଭୂପତି ସାରେ, ଏମିତି ଆମର 10 ଜଣ ଅତିଥି ଉପସ୍ଥିତ ଥିଲେ। ତାଙ୍କ ଗହଣରେ ବର୍ତ୍ତମାନ ପୁରସ୍କୃତ କୁନି କୁନି ପିଲାଙ୍କୁ କାର୍ଯ୍ୟକ୍ରମ ଚାଲିଛି। ଆଉ ବର୍ତ୍ତମାନ ଯାହା ହଉ ସାଂସ୍କୃତିକ
ଶିକ୍ଷା ଦେଲେ କ'ଣ ଶିଖିଲେ?
ପିଲା ତ ବର୍ତ୍ତମାନ ଆମର ତ ସିଧା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ସଂସ୍କୃତି ସମ୍ପନ୍ନ ସଂସ୍କାରପୂର୍ଣ୍ଣ ଜିନିଷ। ଆଉ ଯାହା ବି ଆମେ ଶିକ୍ଷା ଦେଉ, ତାହା ହିଁ ଆମର ସଂସ୍କାରପୂର୍ଣ୍ଣ ଭିତରେ ହିଁ ଥାଏ।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ ସାଂସ୍କୃତିକ?
ଆମର ବର୍ତ୍ତମାନ ତ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ପରେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଚାଲିଛି। ଆମର ତ ବର୍ତ୍ତମାନ ପିଲାମାନେ, କୁନି କୁନି ପିଲାମାନେ ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଯାହା ହଉ, ଦର୍ଶକମାନେ ଉପଭୋଗ କରୁଛନ୍ତି, ଯାହା ବହୁତ ମାନେ ଭଲ ବୋଲି ଅନୁଭବ କରୁଛୁ। ଆଉ
ଦଶରଥ ଅଞ୍ଚଳରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏହି ଉତ୍ସବ ଆଜି କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅଭିଭାବକ ତଥା ଶିକ୍ଷକ ସମସ୍ତଙ୍କ ପାଇଁ ମଧ୍ୟ ଏହା ଥିଲା ଏକ ପ୍ରେରଣାର ଉତ୍ସବ। ସମସ୍ତେ ଉତ୍ସବରେ ଆନନ୍ଦର ସହିତ ଉପଭୋଗ କରିବା ସହିତ ଏହି ଉତ୍ସବରୁ ସେମାନେ ବହୁତ ଶିକ୍ଷା ମଧ୍ୟ ଲାଭ କଲେ। ଗୋଟିଏ ବିଦ୍ୟାଳୟ ଜୀବନରେ ବା ଗୋଟିଏ ଛାତ୍ର ତା ଜୀବନ କାଳ ଭିତରେ ବିଦ୍ୟାଳୟରୁ ଯେଉଁ ଶିକ୍ଷା ପ୍ରାପ୍ତ ହୁଏ, ଯେଉଁ ଅନୁଭୂତି ସଂଗ୍ରହ କରେ, ସେଇ ଅନୁଭୂତିକୁ ସେ ପାଖରେ ଧରି ଭବିଷ୍ୟତ ଜୀବନକୁ ଗଢ଼େ। ଏବଂ ଏଠି ଉପସ୍ଥିତ ଥିବା ଅତିଥିମାନେ ତଥା ଅଭିଭାବକମାନଙ୍କର ତାହା ନିଶ୍ଚିତ ଭାବରେ ଏକ ଶିକ୍ଷଣୀୟ ପର୍ବ ଥିଲା ଏବଂ ଅତ୍ୟନ୍ତ ଉପଭୋଗ ଥିଲା, ଆକର୍ଷଣୀୟ ମଧ୍ୟ ଥିଲା ଆଜିର ଏ ସମସ୍ତ କାର୍ଯ୍ୟକ୍ରମ। ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଜୀବନରେ ଜଣେ ସୁନାଗରିକ ହେବା ପାଇଁ ଯେଉଁ ପରାମର୍ଶ ଦେଲେ ବିଭିନ୍ନ ଦୃଷ୍ଟାନ୍ତ ମାଧ୍ୟମରେ, ତାହା ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବା ଉଚିତ। ଏବଂ ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀ ତଥା ପରିଚାଳନା କମିଟିର ସମସ୍ତ କର୍ମକର୍ତ୍ତା, ଅଭିଭାବକମାନେ ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣାଙ୍ଗ ରୂପରେ ସଫଳ କରିବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରିଛନ୍ତି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ସ୍ୱାଗତ ଯୋଗ୍ୟ।
ମଣିଷ ହେବ। ଠିକ୍ ସେଇଭଳି ସନ୍ଧ୍ୟାରେ
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ,
ଆସିଲେ ଗୁରୁଜୀମାନଙ୍କୁ ପ୍ରଣାମ କରିବ ଏବଂ ବନ୍ଦନା ପ୍ରାର୍ଥନା କରିବ। ଏଇ ଯୋଉ ଇଏ ତାର ଭାରତୀୟ
ଆସିଗଲା ନିର୍ବାଚନ। ଏବେ ନେତା ଆସିବେ ଆପଣଙ୍କ ପାଖକୁ। ଆପଣଙ୍କ ପ୍ରିୟ ନେତାଙ୍କୁ କେତେ ଜାଣିଛନ୍ତି ଆପଣ? 5 ବର୍ଷରେ ଆପଣଙ୍କ ନେତା କରିଛନ୍ତି କ'ଣ?
ତା ଭିତରେ ସେ କାମ କରିବେ ଏବଂ କାମ କରୁଛନ୍ତି, କାମ କରିବେ। ଏହା ହେବ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ।
ପ୍ରତିଶ୍ରୁତି କେତେ ରଖିଲେ ଆଉ କେତେ ରହିଗଲା, ଏସବୁ ପ୍ରଶ୍ନର ଉତ୍ତର ଦେବେ ଆପଣଙ୍କ ସେହି ପ୍ରିୟ ନେତା। ତେବେ ଦେଖନ୍ତୁ ମୋ ସହ ଏଇ ସ୍ପେଶାଲ ରିପୋର୍ଟ, ନେତାଙ୍କ ରିପୋର୍ଟ କାର୍ଡ, ଏଇ ଓଡ଼ିଶାରେ।